ଏଣିକି ହୋମ୍ ଆଇସୋଲେସନରେ ରହିବେ ଅତି ସାମାନ୍ୟ କରୋନା ଲକ୍ଷଣ ବ୍ୟକ୍ତି। ପରିବାର ଲୋକଙ୍କୁ ରଖାଯିବ ହୋମ୍ କ୍ୱାରେଣ୍ଟାଇନରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପୂର୍ବ ଗାଇଡଲାଇନରେ ପରିବର୍ତ୍ତନ। ସ୍ୱାସ୍ଥ୍ୟ ବାବଦରେ ଜିଲ୍ଲା ସର୍ଭେଲାନ୍ସ ଅଧିକାରୀଙ୍କୁ କରାଇବେ ଅବଗତ। ଦେଶରେ IT sector ପାଇଁ ବଢ଼ିଲା ୱାର୍କ ଫ୍ରମ୍ ଅବଧି। ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏନେଇ ଦାବି କରିଥିଲେ ଓଡ଼ିଶା ସମେତ କିଛି ରାଜ୍ୟ। ପ୍ରବାସୀଙ୍କୁ ଓଡ଼ିଶା ଫେରାଇବା ଚିନ୍ତା। କେନ୍ଦ୍ର ଓ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। କ୍ୱାରେଣ୍ଟାଇନରେ ପ୍ରବାସୀଙ୍କ ପାଇଁ କେତେ ହେବ ଖର୍ଚ୍ଚ, ପ୍ରତିଦିନର ଖର୍ଚ୍ଚ ତାଲିକା ଦେଲେ ରାଜ୍ୟ ସରକାର। 2 ଦିନ ପାଇଁ ନୂଆଦିଲ୍ଲୀ ସ୍ଥିତ ନୀତି ଆୟୋଗ ଅଫିସ ସିଲ୍। ଜଣେ ଅଫିସର କରୋନା ପଜିଟିଭ ଚିହ୍ନଟ ପରେ ବନ୍ଦ ହେଲା କାର୍ଯ୍ୟାଳୟ। 2 ଦିନ ଭିତରେ ହେବ ବିଶୋଧନୀକରଣ। ଅନୁସରଣ କରାଯିବ ଆବଶ୍ୟକୀୟ ପ୍ରୋଟୋକଲ। ଏବଂ ମେ 3 ପରେ କଣ ହେବ? ଲକଡାଉନ ବଢିବ ନା କୋହଳ ହେବ? ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ପାଖରେ କଣ ରହିଛି ବିକଳ୍ପ? ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍, ମିଳିପାରେ ସାମାନ୍ୟ ଆଶ୍ୱସ୍ତି।